Good morning, hello, hi, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶୁକ୍ରବାର, ପିଲାମାନଙ୍କର ସ୍କୁଲ ବି ଅଛି। ପିଲାମାନଙ୍କର ମାନେ କେବଳ ମୋର ସାନ ପୁଅର ନାହିଁ, ବଡ଼ର ଅଛି, କାହିଁକିନା ବଡ଼ର ଆଜି ଏକ୍ଜାମ୍ ସରୁଛି, ୟୁନିଟ୍ ଟେଷ୍ଟ। ତାଙ୍କର 20 ମାର୍କସର ଏକ୍ଜାମ୍ ହୁଏ। ଆଉ ସିଏ ତ ନ୍ୟୁ ଷ୍ଟାର୍ଟ ସ୍କୁଲରେ ପଢ଼ୁଛି। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାୟତଃ ଜଣାଥିବ, ତା ୟୁନିଫର୍ମ ଦେଖିକି ଆପଣମାନେ ଦେଖିଥିବେ ବି। ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ଅଛନ୍ତି, ସେମାନଙ୍କ ପାଇଁ ମୁଁ କହିଦେଲି। ତ ମୁଁ ଅବିକା ସକାଳୁ ଉଠିକି ମୋର ଚାହାଟା ବନାଉଛି। ଆଉ ମୁଁ ଯେଉଁ ଆଜି ଚାହାଟା ପିଉଛି, ମୁଁ ଏଇ 2 ଦିନ ହେବ ଆରମ୍ଭ କରିଛି, କାହିଁକିନା ମୋ ଦେହ ବିଲକୁଲ ବି ଭଲ ନଥିଲା। ଆଉ ଡକ୍ଟରମାନଙ୍କ ମାନେ ଗୋଡ଼ ପାଦ ସବୁ ଏତେ ଦରଜ ହେଲା, ମୁଁ ପାଦ ତଳେ ଥୋଇପାରିଲିନି କି ଚାଲିପାରିଲିନି। ତ ଡକ୍ଟର ମୋତେ କହିଲେ, ଆପଣ ଆଗେ ଆପଣଙ୍କ ୱେଟ୍ଟାକୁ ଲସ୍ କରନ୍ତୁ। ସବୁଯାକ ଓଜନ ଯଦି ପାଦ ଉପରେ ପଡ଼ିବ, ତ ଅଟୋମେଟିକାଲି ପାଦ ଦରଜ ହେବ। ତ ସେଥିପାଇଁ ମୁଁ ମୋର ହୋମମେଡ଼୍ ଯାହା କରିକିରି ୱେଟ୍ଟାକୁ ଲସ୍ କରିବାକୁ ମୁଁ ଚେଷ୍ଟା କରୁଛି। ତ ଏଇଠି ମୁଁ ଅଦା ଆଉ ଡାଲଚିନି ତାକୁ ଛେଚିକି ତାର ଗୋଟେ ଚାହା ବନେଇ ଦେଇଛି। ଟିକେ ହେଇଗଲାଣି, ମୁଁ ଏବେ ଏଇଟାକୁ ଗରମ ଗରମ ପିଇବି। ଅଦା ବି ଯଦି ଯାଉଛି, ଆପଣ ଯଦି ଛାଣିକି ପିଇବାକୁ ଚାହୁଁଛନ୍ତି ପିଇପାରିବେ, ଡାଇରେକ୍ଟ ବି ଏମିତି ପିଇପାରିବେ, କିଛି ଅସୁବିଧା ନାହିଁ। ଗରମ ଗରମ ଆକୁ ପିଇବା। ଇଏ ତାଙ୍କର ଶୋଇଛନ୍ତି। ମୁଁ ଏଇଖିଣା ପିଲାଙ୍କୁ ସ୍କୁଲ ନେଇକି ଯିବି, ଜଣକୁ ନେଇକି ଯିବି, ଆଜି ଜଣଙ୍କର ହିଁ ଅଛି। ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଆଉ ଟେଷ୍ଟ ବି କିଛି ଖରାପ ନାହିଁ, ଆକୁ ଆରାମସେ ଆପଣମାନେ ବି ପିଇପାରିବେ। ଖାଲି ଅଦା, ଛୋଟ ଖଣ୍ଡେ ଅଦା, ଇଏ ଛୋଟ। ଯଦି ଘରର ସମସ୍ତଙ୍କ ପାଇଁ ବନେଇବେ, ତାହେଲେ ଟିକେ ଅଧିକା ନେବେ। ଅଦା ଆଉ ଡାଲଚିନି ଖଣ୍ଡେ ତାକୁ ଛେଚିଦେବେ, ତାକୁ ପାଣିରେ ଫୁଟେଇବେ, ତାପରେ ହେଇଗଲା ଆଉ ଆପଣଙ୍କର ୱେଟ୍ ଲସ୍ ଡ୍ରିଙ୍କ। ଏଇଟା ଗୋଟେ ଚାହା ଭଳିଆ ଗରମ ଗରମ ଉଷୁମ ଉଷୁମ। ଆଉ ଚାହା, କ୍ଷୀର ଏସବୁ ଆପଣଙ୍କୁ ବ୍ୟାନ୍ ହେଇଯାଇଯିବ, ବ୍ୟାନ୍ ହେଇଯାଇଛି, ମୋତେ ବ୍ୟାନ୍ କରାଯାଇଛି। ଏକ୍ଜାମ୍ ଭଲ ହେଇଛି? ସରିଗଲା ଆଜି? ଆଜି ତାହେଲେ ଉତ୍ପାତ ହେବ ତମେ। କାଲି ତ ସାନ ଉତ୍ପାତ ହେଉଥିଲା, ଆଜି ବଡ଼ ଉତ୍ପାତ ହେବ। ଆଉ ତାହେଲେ ଯିବା। ତୁ କ'ଣ ଖାଇବୁ? କିଛି ତ ଖାଇନଥିଲୁ, ଖାଲି କ୍ଷୀର ପିଇଥିଲୁ। ଦହିବରା, ଦହିବରା ଖାଇବେ। ଛୋଲେ ଭଟୁରେ ଦେଖିବାକୁ ପଡ଼ିବ, ସେ ଜାଗାରେ ମୁଁ ପ୍ରାୟ ରହୁନି ସେ। ଭଲ ଦହିବରା ମନରେ ହେଇଗଲା ଦହିବରା ନାଇଁ? ରିଶୁର ଫେଭରେଟ୍ ଦହିବରା ଆଳୁଦମ, ନହେଲେ ଗୁପଚୁପ୍, ନହେଲେ ପିଜା ଆଉ ବର୍ଗର। ଆଉ ଏଇତିକି ଖାଦ୍ୟ ରିଶୁ ଆମର ଖାଏ। ଆଉ ଚିକେନ୍ ଲେଗ୍ ପିସ୍ ନା ଆଉ ନାନ୍। ହଁ, ଅଳ୍ପ ରାଗ ଫାଗ ଦେବେନି ନାଇଁ। ହଁ, ଅଂଶୁ ପାଇଁ ପାର୍ସଲ ନେଇଯିବା, ଘରେ ଥିବ ସିଏ। ଇଏ ଖାଉଛି ଦହିବରା ଆଳୁଦମ ଏଠି। ଆର ଆଳୁଦମ ପଡ଼େନି, ଖାଲି ଘୁଗୁନି ଆଉ ଦହିବରା। ଆଣ୍ଟି, ଚା ପିଇଛନ୍ତି? ନିଅ ଚା। ସ୍କୁଲରୁ ଆସିଲା ପରେ ବାପାଙ୍କୁ ଟିକେ ଚାହା ଦେଇଦେଲି। ତାପରେ ତାଙ୍କର ଜଳଖିଆ ବି ଖାଇନଥିଲେ, ତ ଆଜି ଛତୁଆ ଦେଲି। ତା ସାଙ୍ଗରେ ଏବିକା ମୋର କେତେ ଗୁଡ଼ିଏ କପଡ଼ା ଅଛି, ମାନେ ଡ୍ରେସ୍, ସେଗୁଡ଼ା ସବୁ ସଫା ହେଇନଥିଲା। ତ ମୁଁ ଏମିତି ୱିକ୍ରେ ଗୋଟେ ଦିନ ପାଇଲେ ଏମିତି ସଫା କରେ ସବୁକିଛି। ୱାସିଂ ମେସିନ୍ରେ ତ ପକାଇଦେଲେ ଡ୍ରେସ୍ ଗୁଡ଼ାକ ଖରାପ ହେଇଯାଉଛି। ତ ସେଥିପାଇଁକି ଯେଉଁଗୁଡ଼ାକ ମୁଁ ୱାସିଂ ମେସିନ୍ରେ ପକାଏ, ହାତରେ ତ ସବୁ ଯାକ ସଫା କରିପାରିବିନି। ମୋ ହାତ, ପିଠି, ବେକ, ଅଣ୍ଟା ସବୁ ବଙ୍କା ହେଇଯିବ। ମୁଁ ହାତରେ ଏତିକି ଦୁଇଟା ହିଁ ସଫା କରିବି।
ମମି ନଥିଲା, ଠାକୁର ଘରକୁ ପଳାଇଥିଲା ପୂଜା କରିବା ପାଇଁ। ତ ମୁଁ ଦେଖିଲି ପୁଅ ଉଠି ସାରିଥିଲା, କିନ୍ତୁ ଖଟ ସଜଡ଼ା ହେଇନଥିଲା। ମାନେ ସବୁ ଏବିକା କମଳ ଫମଳ ବାହାର କରିକି, କମ୍ଫର୍ଟ ବଗେରା ସେମାନେ ସବୁ ଘୋଡ଼େଇ ହେଉଛନ୍ତି। ଏସବୁ ଭାଙ୍ଗି ଭୁଙ୍ଗିକି ମୋତେ ରଖିବାକୁ ପଡ଼ିଲା। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଯାହା ବି ଥିଲା, ସବୁ ଭାଙ୍ଗି ଭୁଙ୍ଗିକି ମୁଁ ରଖି ରାଖି ଦେଲି। ତାପରେ ଏବେ ଯାଉଛି ଦେଖେ ବାଲକୋନି ଆଡ଼େ। ବାଲକୋନିରେ ମୋର ଲୁଗାପଡ଼ା ମୋର ସଫା କରିବାର ଅଛି। ତ ଏଠି ଗୁରୁବାରରେ ଯେଉଁ ଆମେ ପିନ୍ଧିଥିଲୁ ଲୁଗା, ଧଳା ନାଲି ଲୁଗା, ତାକୁ ବି ମୁଁ ରଖିଥିଲି, ତାକୁ ବି ସଫା କରିକି ଏଠି ଶୁଖା ହେଇଗଲା। ମମି ଏଇଟା ସଫା କରିଥିଲା, ମୁଁ ସଫା କରିନି। ତ ମୁଁ ଏଠି କେବଳ ଶୁଖେଇ ଦେଉଛି ଦୁଇଟା ଯାକ ଶାଢ଼ୀ, ତା ଶାଢ଼ୀ ଆଉ ମୋ ଶାଢ଼ୀ ଦୁଇଟା ଯାକ ସେ ହିଁ ସଫା କରିଥିଲା। କାରଣ ସକାଳୁ ମୁଁ ଗାଧେଇକି ପଳେଇଥିଲି ପୁଅକୁ ନେଇ ସ୍କୁଲ। ତ ମମି ଜାଣିଥିଲା ଯେ କି ଇଏ ଟାଇମ୍ ପାଇବନି। ତ ମୁଁ ଆସିଲା ପରେ ମୁଁ ଟାଇମ୍ ପାଇଲି। ତ ମୁଁ ଏବିକା ଡ୍ରେସ୍ ଗୁଡ଼ାକ ବହୁତ ସଫା କରିବି। ତ ଏଠି ମୁଁ ମମି ପାଇଁକି ଆଜି ମାଗୁର ମାଛର ଟିକେ ବେସର କରିଦେଇଛି, ଯେଉଁଥିରେ କି ଆମ୍ବୁଲ ବି ପକେଇଛି। ଟିକେ ରାଗୁଆ ରାଗୁଆ, ରାଗ ରାଗ, ଲୁଣି ଲୁଣି, ତା ସାଙ୍ଗେ ଟିକେ ଖଟା ଖଟା। ମମିର ଏମିତି ଆଇଟମ୍ ବହୁତ ପସନ୍ଦ, ଦେଶୀ ପୁରାପୁରି। ତ ମାଗୁର ମାଛ ତ ଆପଣମାନେ ଜାଣିଥିବେ, କାଳିଆ କାଳିଆ ଦେଖିବାକୁ, ନାଳୁଆ ନାଳୁଆ। ଆର ଭଜା ଲଗେଇ ପଖାଳ ଖାଇବାକୁ ମୋତେ ବହୁତ ଭଲ ଲାଗେ। କିନ୍ତୁ ଆଜି ମୋ ମମି ପାଇଁକି ମୁଁ କରିଦେଇଛି ଝୋଳ। କ'ଣ କରୁଛୁ? ଦହିରେ ଜୁସ୍ ହେଉଛି? ଇଏ ପାଗଳ ଗୁଡ଼ାକ କ'ଣ ବା କେଜାଣି, ମୁଁ ବି ଜାଣିନି ସେ କ'ଣ କହୁଛି। ତ ଏଠି ମୋର ଚିକେନ୍ ଅଛି, ମୁଁ ଆକୁ ଯାଉଛି ଏବେ ଧୋଇବି। ଧୋଇକି ଚିକେନ୍ର ଗୋଟେ ଆଜି ପ୍ରେସର୍ କୁକର୍ରେ କରିଦେବି, କାରଣ ଡେରି ହେଲାଣି। ତ ଏଇଟାକୁ ମୁଁ ଭଲ ଭାବରେ ଏବେ ଧୋଇ ନେଇଛି ଚିକେନଟାକୁ। ମୁଁ ଏଠି ତେଲ କଡ଼େଇ ଗରମ କରିଛି। ଏଥିରେ ଆଗେ ଚିକେନଟାକୁ ପକାଇ ଭଲ ଭାବରେ ଭାଜିଦେବି। ହଁ, ରଖିଦେବି। ଭାନି ସୁନ୍ଦରୀ, କ'ଣ ଖୋଜୁଛୁ? ନାଇଁ, ଖାଇଛି ନା କ'ଣ ଗୋଟେ ଖାଇକି ଏଠି ଆସିଛି। ଆହୁରି ବାସନ ବାହାରିଲାଣି। ଆମର ରାତି ପାହିଲେ ବାସନ। କେଉଁଠୁ ଏ ବାସନ ଗୁଡ଼ା ଜନ୍ମ ହେଉଛନ୍ତି କେଜାଣି। ସେ କ'ଣ କରୁଛି? ଆରେ, ସିଏ ତ ଗ୍ରାଇଣ୍ଡିଙ୍ଗ କରୁଛି, ତୁ ଆଡ଼େ ନାଚି ଯାଉଛୁ କାହିଁକି? ହେଇଗଲାଣି, ହେଇଯାଇଛି, ହେଇଯାଇଛି ବାପା। ସେଥିରେ କ'ଣ ଅଛି? ତୁ ଖାଲି ସେ ଯେଉଁ ରୋଜ ସିରପ୍, ଦହି, ରୋଜ ସିରପ୍ ଆଉ ଦହି ପକେଇଛୁ ଟି? ସେଇଟା ଖାଲି ୱିପ୍ କରେ, ମିଶାଏ, ମିକ୍ସ କରିକି ସେ ଗୋଟେ ଇଏ କରେ। ଆଉ ତ ଏଇଠି ଦେଖନ୍ତୁ, କଡ଼େଇରେ ଯେଉଁ ତେଲ ଥିଲା, ମୁଁ ଚିକେନ୍ ଭାଜିକି କାଢ଼ି ଦେଇଛି। ତା ଦେହରେ କିଛି ଖଡ଼ା ମସଲା ଦେଇଦେଉଛି। ଆଉ ଚିକେନ୍ର ରେସିପି ମୁଁ ଆଗରୁ ବହୁତ ଥର ସେୟାର କରିଛି। ଏଇଟା ସିମ୍ପଲ୍ ଚିକେନ୍ ତରକାରୀ କରୁଛି, ଯେଉଁଥିରେ କି ମୁଁ କମ୍ ତେଲ ମସଲା ଦେଇକି କରୁଛି। ତ ଏଠି ମୁଁ ପିଆଜ କାଟିକି ରଖିଛି, ତାକୁ ବି ପକାଇ ଦେଉଛି। କଟା ପିଆଜ ଅଧିକା ଦେବି ଏଠି, ବଟା ପିଆଜ ଅଛି ଏଥର ଦେବିନି। ଆପଣ ବଟା ପିଆଜ ଦେଇକି ବି କରିପାରିବେ, କିନ୍ତୁ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ବି ଆଡ଼୍ କରିଦେବି। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ଯାହା ରହିଲା ଆପଣଙ୍କର ମସଲା ହିସାବରେ, ତ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇ ଦୁଇଟା ହିଁ ଯିବ। ମୁଁ ଚିକେନ୍ ମସଲା ଏଥିରେ ଆଡ଼୍ ହିଁ କରେନି। ଆଉ ଆପଣମାନଙ୍କୁ ଯଦି ଟମାଟୋ ପସନ୍ଦ ବା ଦହି ପସନ୍ଦ, ଦୁଇଟା ଭିତରୁ ଯୁଆଡ଼ୁ ଗୋଟେ ଆଡ଼୍ କରିବେ। ଯଦି ଟମାଟୋ ପକାଉଛନ୍ତି ତାହେଲେ ଦହି ପକାନ୍ତୁନି, ଯଦି ଦହି ପକାଉଛନ୍ତି ତାହେଲେ ଟମାଟୋ ପକାନ୍ତୁନି। ତାକୁ ପକାଇ ସାରିଲା ପରେ ଆକୁ ଭଲ ଭାବରେ କଷିବାକୁ ଛାଡ଼ିଦେବେ। ମସଲାଟା ଯେତେ ଅଧିକା କଷି ହେବ, ତ ସେତେ ଟେଷ୍ଟଟା ଇନହାନ୍ସ ହେଇକି ଆସିବ, ଟେଷ୍ଟ ବହୁତ ଭଲ ଆସିବ। ତ ଲୁଣ, ଚିନି ହାଲକା ଟିକେ ଦେଇଦେଇଥିବେ। ତ ଚିନିଟା ଆପଣଙ୍କର ଟିକେ କମ୍ ରହିବ। ଆଉ ଯଦି ଆପଣଙ୍କୁ ପସନ୍ଦ ଦିଅନ୍ତୁ, ଯଦି ନ ପସନ୍ଦ ତାହେଲେ ନ ଦେବା ବି ଚଳିବ, କିଛି ଅସୁବିଧା ନାହିଁ। ତାକୁ ଭଲ ଭାବରେ ଆକୁ କଷିଦେବେ। ଚିକେନ୍ ଯେଉଁ ଭାଜିକି ମୁଁ ରଖିଥିଲି, ତାକୁ କଷିଦେବେ। ଯଦି ଆପଣଙ୍କର ପ୍ରେସର୍ କୁକର୍ ଅଛି, ଆପଣ ଏଇ ମୋମେଣ୍ଟରେ ପ୍ରେସର୍ ଦେଇପାରିବେ, ନହେଲେ ଏମିତି ଘୋଡ଼େଇକିରି ପାଣି ଦେଇଦେବେ ଆଉ ଘୋଡ଼େଇ ଦେଲେ ଆରାମସେ ଆପଣଙ୍କର ଚିକେନ୍ ସିଝିଯିବ ଆଉ ଝୋଳ ରେଡ଼ି ହେଇଯିବ। ଧନିଆ ପତ୍ର ଯଦି ଥିବ, ଧନିଆ ପତ୍ର ଆପଣ ଆଡ଼୍ କରିଦେବେ। ଲୁଗାପଟା ସବୁ ସଫା କରିସାରିଲିଣି, ଆଉ ଯିବି ଖାଲି ଶୁଖେଇବାକୁ। ଏପଟେ କ୍ଷୀରବାଲା ଆସିଥିଲା, କ୍ଷୀର ବି ଦେଇ ଦେଇଯାଇଛି। କ୍ଷୀର ଏଠି ବସିଛି, କ୍ଷୀର ଫୁଟୁଛି। ଆଉ ମୁଁ ଲୁଗା ସଫା କଲାବେଳେ ଆଉ ମୁଁ ଏଇଟା ହିଁ ୟୁଜ୍ କରେ, ବିକୋର। ଏଇଟା ବହୁତ ଭଲ ନ୍ୟାଚୁରାଲ୍ ଲଣ୍ଡ୍ରି ଲିକ୍ୱିଡ଼ଟା। ଏଇଟା ଆକ୍ଚୁଆଲି ୱାସିଂ ମେସିନ୍ରେ ପକାଇକି ଆପଣ କରିପାରିବେ, ହାତରେ ଯଦି ହ୍ୟାଣ୍ଡ ୱାଶ୍ କରୁଛନ୍ତି ତାହେଲେ ବି ଆପଣ ୟୁଜ୍ କରିପାରିବେ। ତା ସହିତ ମୁଁ ଫ୍ରେଗ୍ରେନ୍ସ ପାଇଁକା ଦେଇଛି ଏଠି କମ୍ଫର୍ଟ, ଯେଉଁଟା ହେଉଛି ଫ୍ୟାବ୍ରିକ୍ କଣ୍ଡିସନର୍ ଗୋଟେ ଆସୁଛି। ଆଉ ଏଇଟା ପରଫ୍ୟୁମ୍ ଡିଲକ୍ସ ପୁରା। ମୋତେ ବହୁତ ବାସ୍ନାଟା ଆର ବହୁତ ଭଲ ଲାଗେ, ମୋ କପଡ଼ା ତା ଦେହରେ ବାସେ, ମୋତେ ଭଲ ଲାଗେ ଏଇଟା। ଆର ଗୋଟେ ବଡ଼ଟା ଆଣିଥିଲି, ବଡ଼ ସାଙ୍ଗରେ ଏଇ ଛୋଟଟା ଫ୍ରି ଦେଇଥିଲା।
ବଡ଼ଟା ଅଲରେଡ଼ି ମୋର ସରିଗଲାଣି, ଛୋଟଟା ଅଛି। ଆଉ ଆହୁରି କମ୍ଫର୍ଟର ଆମର ଆହୁରି ଦୁଇ ଚାରିଟା ଥୁଆ ହେଇଥିବ। ଦେଖନ୍ତୁ, ଏଠି ତ ଏଇଟା ସର୍ଫ ଏକ୍ସେଲର ଲିକ୍ୱିଡ଼ ମ୍ୟାଟିକ୍ଟା, ତା ସହିତ ଏଇଟା କମ୍ଫର୍ଟର ଏଇଟା ଲିକ୍ୱିଡ଼, ଇଏ ବି ଅଛି, ସରିନି, ଫୁଲ୍ ଅଛି। ଆଉ ଭ୍ୟାନିସ୍ ତ ଆପଣମାନେ ଜାଣିଥିବେ। ଏଇସବୁ ଜିନିଷ ପକେଇକି ଲୁଗା ଆମର ସଫା ଚାଲିଛି। ଆଉ ତ ଏଠି ମୁଁ ଦୁଇ ଛୁଆଙ୍କର ମୋର ଖାଇବାକୁ ବାଢ଼ି ଦେଇଛି, ଚିକେନ୍ ତରକାରୀ ସାଙ୍ଗରେ ତାଙ୍କର ଚିକେନ୍ ଝୋଳ, ଆମ ଓଡ଼ିଆ ଘରେ ଆକୁ କୁହନ୍ତି ଚିକେନ୍ ଝୋଳ, ଅରୁଆ ଭାତ। ଦୁଇ ଜଣଙ୍କର ଲେଗ୍ ପିସ୍, କାହିଁକିନା ଲେଗ୍ ପିସ୍ ନଦେଲେ ବାବୁମାନଙ୍କର ଖାଇବା ଉଠିବନି। ପିଇକି ଟିକେ ଶୋଇପଡ଼ିଥିଲୁ। ତାପରେ ଆଜି ଗୋଟେ ନେଟଫ୍ଲିକ୍ସରେ ବଢ଼ିଆ ମୁଭି। ହଁ, ତମେ ଚାଲ, ମୁଁ ଯାଉଛି। ନେଟଫ୍ଲିକ୍ସରେ ଗୋଟେ ମୁଭି ଦେଖୁଥିଲୁ, ସେଟା ହେଉଛି କ'ଣ କହିଲେ, ଏ ଯେଉଁ ଜିଗ୍ରା। ନେଟଫ୍ଲିକ୍ସରେ ଆସିଯାଇଛି, ଆପଣମାନେ ଜିଗ୍ରା ଦେଖିଲେଣି? ଆଲିଆ ଭଟ୍ଟର ମସ୍ତ ହେଇଛି ମୁଭି, ମୋତେ ତ ଭଲ ଲାଗିଲା। ବଟ୍ ମୋତେ ଟିକେ ଇମ୍ପସିବଲ୍ ଜିନିଷ ଗୁଡ଼ା ଲାଗିଲା। ବଟ୍ ଆମମାନେ ତା ଜାଗାରେ ଥିଲେ ହଁ, ହାଇପର୍ ହେବାଟା ଠିକ୍, ବଟ୍ ମୁଁ ତ ଏତେ ସବୁ କରିପାରିବିନି ବୋଧେ, କି କରିପାରିବି କେଜାଣି, ସମୟ କହିଥାନ୍ତା। କିନ୍ତୁ ଭଲ ଲାଗିଲା ବହୁତ, ଆପଣମାନେ ବି ଦେଖନ୍ତୁ। ମୁଁ ଏଠି ଫିଲ୍ମର ଇଏ କରୁନି, ପ୍ରମୋସନ୍ କରୁନି, ମୁଁ ଆପଣଙ୍କୁ କହିଲି ବାସ୍। ତ ମୁଁ ଏବେ ଟିକେ ଯାଉଛି ମାର୍କେଟ। ମୁଁ ପିଲାମାନଙ୍କର ସ୍କୁଲର ଯେଉଁ ବ୍ଲେଜର୍ ଛୋଟ ହେଇଯାଇଛି ଆଉ ଗୋଟେ ଛିଣ୍ଡି ଯାଇଛି, ତାକୁ ଆଣିବି ଆଣିବି ବୋଲି ମୋତେ ସମୟ ହେଉନଥିଲା, ମୁଁ ଯାଇପାରୁନଥିଲି ଆଣିପାରିବାକୁ, ଆଣିପାରୁନଥିଲି, କାହିଁକିନା ଅନଲାଇନ୍ ମିଳିଥିଲେ ମୁଁ ଘରେ ବସିକି ଅର୍ଡ଼ର ଦେଇ ଦେଇଥାନ୍ତି। ବଟ୍ ଏ ଜିନିଷ ଅନଲାଇନ୍ ହିଁ ମିଳେନି, ଏଟାକୁ କୌଣସି ଗୋଟେ ଦୋକାନରୁ ଯାଇକି ଆଣିବାକୁ ପଡ଼ିବ। ସେଠୁ ଯାଇକି ଆସିସାରିଲା ପରେ ଯାଇକି ମୁଁ ଗୋଟେ ପୁଣି ଭୋଜି ଅଛି, ଗୋଟେ ଭୋଜିକି ଯିବି। ଖରାବେଳେ ଟିକେ ଶୋଇକି ଉଠି ସାରିଲା ପରେ କାହିଁକି କେଜାଣି ଆଜି ମୋତେ ମୋ ଦେହଟା କାହିଁ ଭଲ ଲାଗୁନି। ଆଖି ଖାଲି ମୋର କୁଣ୍ଡେଇ ହେଉଛି ଆଉ ଥଣ୍ଡା ବି ବହୁତ ଜୋରେ ହେଇଛି। ନାକ ଆଖି ଖାଲି ସଲସଲ ହେଉଛି, କୁଣ୍ଡେଇ ହେଉଛି। ମୁଁ ଖାଲି ଆଖି କୁଣ୍ଡଉଛି, ଆପଣ ଦେଖିପାରୁଥିବେ। ତ ମୋତେ ଜଣେ ପୂର୍ବ ଭିଡ଼ିଓ ଦେଖିକି ମୋର କମେଣ୍ଟ କରିଥିଲେ କି ତାଙ୍କ ନାଁ ହେଉଛି ଶ୍ରୀମୟୀ ଦାସ ଆଉ 7 ଲେଖା ହେଇଥିଲା। ତ ବହୁତ ବଢ଼ିଆ ଭାବରେ ସେ ଏକ୍ସପ୍ଲେନ୍ କରିଛନ୍ତି ଯେ କି ସୁନା ରୂପା ବି ଯାହା ବି ଆମେ ଅର୍ଣ୍ଣାମେଣ୍ଟସ୍ ପିନ୍ଧୁଛୁ, ତାକୁ ଆମେ ପିନ୍ଧିପାରିବା, ବଟ୍ ଆମେ ଲୁଚେଇକି ପିନ୍ଧିବାର ଅଛି, ଘୋଡ଼େଇକି ରଖିବାର ଅଛି। ମୁଁ ମାନୁଛି, ମୁଁ ବି ସେଇଭଳିଆ ପିନ୍ଧେ, କିନ୍ତୁ ଏବେ ଯେଉଁ ଭୟଙ୍କର ମାନେ ଇଏଟା ମୁଁ ଦେଖିଦେଇଛି ନିଜ ଆଖିରେ, ତ ମୋତେ ବହୁତ ହି ଡର ଲାଗୁଛି ପିନ୍ଧିବାକୁ। କିନ୍ତୁ ମୁଁ ପିନ୍ଧିବି, ଏମିତି ନାହିଁ ଯେ ନଙ୍ଗଳା ହେଇକି ବୁଲିବି। ଆଉ ଗୋଟେ କଥା ରହିଲା ଯେ କି ଆପଣଙ୍କର ଷ୍ଟେଟମେଣ୍ଟଟା ଯେଉଁ ଦେଇଛନ୍ତି, ମୋତେ ବହୁତ ହି ପସନ୍ଦ ଆସିଛି। ମୁଁ ସେଟାକୁ ପସନ୍ଦ କରୁଛି, ଲାଇକ୍ ବି କରୁଛି। ଆପଣମାନେ ମୋତେ ବହୁତ ଲାଇକ୍ କରୁଛନ୍ତି, thank you so much. ଯାହା ହଉ, କମେଣ୍ଟରେ ମୋତେ ବତେଇଦେଲେ। ତ ଦେଖନ୍ତୁ, ଏଠି ଆମର ପ୍ରୀତମରୁ ମୁଁ ଯାଇକି ଦୁଇଟା ବ୍ଲେଜର୍ ଆଉ ତାଙ୍କର ଫୁଲ୍ ପ୍ୟାଣ୍ଟ ବି କିଣିକି ନେଇ ଆସିଛି। ତ ମାର୍କେଟରୁ ପିଲାମାନଙ୍କର ବ୍ଲେଜର୍ ହେଇଆ ଆମେ ନେଇକି ପଳେଇ ଆସିଲୁ। ପତିଦେବଙ୍କ ସାଙ୍ଗରେ ମୁଁ ଯାଇଥିଲି, ସିଏ ବି ତାଙ୍କର କ'ଣ ବାଟରେ କାମ ରଖିଥିଲେ, ସବୁ କାମ ଫାମ କଲେ। ଆଉ ମୁଁ ଗୋଟେ ଭୁଲ କରିଦେଇ ଯାଇଥିଲି, ମୋର ଚୁଟିଟାକୁ ମୁଁ ଏମିତି ଖୋଲା ଛାଡ଼ିକି ପଳେଇଛି। ମୋର ଆଉ ଖେୟାଲ ନାହିଁ ଯେ କି ମୁଁ ସ୍କୁଟିରେ ସିଏ ମୋତେ ନେବେ। ମୁଁ ସ୍କୁଟିରେ ଯାଇଛି, ଚୁଟି ସବୁ ଉଡ଼ିକି ମୋର ସବୁ ଝଟା ମଟା ହେଇଯାଇଛି।
କଟକ ଟାଉନରେ ତ କାରରେ ନେବି ଆଉ।
ନାଇଁ, କଟକ ମୁଁ ସବୁବେଳେ କ'ଣ ଚୁଟି ଏମିତି ଖୋଲା ରଖେ? ମୁଁ ଖୋଲା ରଖେନି, ମୁଁ ସବୁବେଳେ ବାନ୍ଧି ଦିଏ। ଆଜି କେମିତି କ'ଣ ହଠାତ୍ ଉଠିକି ମୁଁ ପଳେଇଲି। ତ ଭାବୁଛି ଏବିକା ଆଗାରୋ ବ୍ରାଣ୍ଡର ସେ ଗୋଟେ କ'ଣ, ମୋ ପୁଅ ଆସି କ'ଣ ଗୋଟେ କ'ଣ ଗଡ଼ଗଡ଼ା ହେଇ କହି ତା ବାପାକୁ।
ଦେଖ।
ତ ମୁଁ ଏବିକା ମୋ ଚୁଟିରୁ ଟିକେ ଏଇଟା ଇଏ କରିବି। ଏଇଟା ବହୁତ ବଢ଼ିଆ କାମ ଦିଏ, ଚୁଟିକି ପୁରା ସିଧା କରିଦେବ। ଆରେ ଆରେ, ମୁଁ ଫ୍ୟାନ୍ଟା ବନ୍ଦ କରିଦେଲି, ସରି ସରି। ନା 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 ନା, ତ ଏଇଟା ଅଫ୍ ଅଛି, ମୁଁ ଏଟାକୁ ଅନ୍ କରିଦେବି। ମମି ତାର ରେଡ଼ି ହେଉଛି, ତାର କ'ଣ ଲଗାଉଛି।
କ'ଣ ଗୋଟେ ଦେଇଛୁ?
ହଁ, ସେଇଆକୁ ଟିକେ ଲଗେଇଦେ। ଆଉ ତୁ ତ ବେଶୀ ମେକଅପ୍ ଫେକଅପ୍ ହଉନା। ମୁଁ ବି ଆଜି କିଛି ବି ମେକଅପ୍ ହେଇନି, ଖାଲି ଟିକେ ଲିପଷ୍ଟିକ୍ ଲଗେଇଛି, କାରଣ ଏତେ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି ସାଢ଼େ ଯୋଉ ବୋଲେ। ହଁ, ତ ମୁଁ ରେଡ଼ି ହେଇ ପଳେଇ ଆସିଲି।
ମୁଁ, ରିସୁନା, ତୁ ଆଉ ମମି, ବାପା ଯିବେନି?
ନା। ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଯାଇଛୁ ଗୋଟେ ପାର୍ଟିକି ଯିବା ପାଇଁ। ତ ଏବେ ଆମେ ଯିବୁ ଗୋଟେ ପାର୍ଟିକୁ। ସେଠି କ'ଣ ସବୁ ହେଇଥିବ ଖାଦ୍ୟ, ଆମେ ଜ୍ଞାପନ କରିବୁ।
ଡମ୍ ଡମ୍।
କ'ଣ ଗୋଟେ ଡମ୍ ଡମ୍ କହିଦେଲା।
ଆମେ ଘରେ ପହଞ୍ଚିଗଲୁ। ଭୋଜି ବଢ଼ିଆ ଥିଲା, ସବୁ ଟେଷ୍ଟି ଥିଲା। ଏଇ, କାହିଁ ଏଡ଼େ ଜୋର ଚିଲଉଛ ରେ? ରାତି ହେଲାଣି କି ଶୋଇନ? ଶୋଉନ। ତ ବଢ଼ିଆ ଥିଲା। ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ସବୁ ହେଇଥିଲା। କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ଭଲ ହେଇଥିଲା ସବୁ। ଶାନ୍ତି ଲାଗିଲା ବି ଖାଇବାକୁ। ଭିଡ଼ ବି ବେଶୀ କିଛି ନଥିଲା। ବେଶୀ ଭିଡ଼ ହେଲେ ମୁଁ ଜମା ଖାଇପାରିବିନି, ମାନେ ବିଶେଷ କରିକି ଭୋଜି ହେଲା, ଯାହା ବି ହେଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଟାଟା, ବାଇ, ଜୟ ଜଗନ୍ନାଥ।